ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ଵି ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଦର୍ଶନ କରୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିର, ଅରୁଣ ସ୍ତମ୍ଭ, ଗୋଟିଏ ପଟେ ମା ତୋରଣ ଲକ୍ଷ୍ମୀ, ବର୍ଷା ପଡୁଛି, ଆଉ ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ବେଶ ଶୃଙ୍ଗାର। ମହାପ୍ରଭୁ ଆଜି ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। ବସ୍ତ୍ରଟି ପୁରା ଏକଦମ ହଳଦୀ। ଏପଟେ ମହାପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, ତେ ମା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ତାପରେ ମା ସୁଭଦ୍ରା ହଳଦୀ ମୁହିଁ, ଏପଟେ ଈଷତ ହଳଦିଆ ଦେଖାଯାଉଛି। ବର୍ଷା ପଡ଼ିକି ନାଲି ଉପରେ ବର୍ଷା ପଡ଼ିଯାଇଛି। ଦେଖନ୍ତୁ ଆପଣ ବାମ ପାର୍ଶ୍ୱରେ ଛାଉଣି ମଠ ସାଇଡ଼କୁ, ଆଉ ସେ ଆଗକୁ କେମିତି ମାନେ ହଳଦିଆ ଦେଖାଯାଉଛି। କ'ଣ ଆଜି ଗୁରୁବାରଟି, ଆଉ ବୃହସ୍ପତି, ଆଜି ବୃହସ୍ପତି ମହାଗ୍ରହଙ୍କ ବାର, ମା ଲକ୍ଷ୍ମୀଙ୍କ ବାର, ବୃହସ୍ପତି ପୀତାମ୍ବରଧାରୀ, ସିଏ ମଧ୍ୟ ହଳଦିଆ ପରିଧାନ କରନ୍ତି। ବଢ଼ିଆ ଦିନଟି ଆଜି, ଶ୍ରାବଣ ମାସ ଗୁରୁବାର। ସବୁଦିନ ଭଲ ମ, ସେମିତି କ'ଣ ଆଜି ଗୋଟେ ପବିତ୍ର ଦିନ, କେଉଁ ଦିନ ଅପବିତ୍ର କି? ସେ କଥା ନୁହଁ, ସବୁଦିନ ପବିତ୍ର, ସବୁଦିନ ଭଲ। ଆମେ ତାକୁ କେମିତି ଭଲରେ କାଟିବା ତାହା ଆମ ଉପରେ ନ୍ୟସ୍ତ କରେ। ସେଠି ମାଙ୍କଡ଼ ତାର ବୁଲିଲାଣି, ରେ ହେ ବର୍ଷାରେ କାହିଁ ଓଦା ହେଉଛି, ରହିଯା। ସେ କ'ଣ କରିବ, ତାର ଖାଦ୍ୟ ଅନ୍ୱେଷଣରେ ଯିବ। ସେ ଦେଉଳରେ ଅଛି ତାର ବାନ୍ଦର, ଏ ସେଠି ଯେଉଁ ଛତା ରହିଛି ଆମର, ଏ ସେ ଆଗକୁ ଯାଉଛନ୍ତି, ଯେଉଁ ବୁଲୁଛନ୍ତି। ତେବେ ଗୋଟିଏ କଥା ହେଉଛି କ'ଣ, ମା ସୁଭଦ୍ରା ହଳଦୀ ମୁହିଁ, ଆଉ ଜଗନ୍ନାଥଙ୍କ ରଥର ବସ୍ତ୍ର ହଳଦିଆ ନାଲି। ତେଣୁ ଯେଉଁ ହଳଦିଆ, ଆଉ ପ୍ରତ୍ୟେକ ଆମର ଯେତେ ରୋଷେଇବାସ ଏ ସବୁଥିରେ ମୁଖ୍ୟତଃ ହଳଦୀର ଆବଶ୍ୟକ ବିଶେଷ ଭାବରେ ଥାଏ। ଆଉ ହଳଦୀ ଯିଏକି କଫ ନିରୋଧକ ଆୟୁର୍ବେଦିକ ଔଷଧୀୟ ଗୁଣରେ ବ୍ୟବହାର କରାଯାଇଥାଏ ହଳଦୀ। ଆଉ ତ୍ୱଚାକୁ ଯିଏ ଚର୍ମ ରୋଗରୁ ରକ୍ଷା କରିଥାଏ ସିଏ ହେଉଛି ହଳଦୀ। ଓହ, ସବୁ ଖାଲି ଡେଉଁଛନ୍ତି ଆଜି କୁଆଡ଼େ ବର୍ଷା ସକାଶେ ଖାଇବା ପିଇବାକୁ ବୁଲୁଛନ୍ତି, ଖୋଜୁଛନ୍ତି। ଆଉ ଦେଖୁନ ବର୍ଷାରେ ଓଦା ହେଇକି କେମିତି। ଏଇ ରଥ ଆମେ ଦେଖୁଛେ, ଜଗନ୍ନାଥଙ୍କ ରଥ, ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ। ଆଉ ଇଏ ତିନି ରଥ ବର୍ତ୍ତମାନ ଧୀରେ ଧୀରେ ଭଗ୍ନ ଅବସ୍ଥାକୁ ଆସିଲେଣି। ଭଗ୍ନ ତ ହେବେ, ଆଉ ଏ ଜାଗା ସଫା ହେବ, ସେ ତ ବଡ଼ କଥା। ଧୀରେ ଧୀରେ ଖାଲି ହେଇଯିବେ ରଥ, ସବୁ ଖାଲି ହେଇଯିବ ସେ ଜାଗାରୁ ସମୟ ଆସିଲେ। ଆଚ୍ଛା, ତେବେ ଆପଣ ଆଜି ଜୟ, ଆମେ ଏଇଥିପାଇଁ କଥା ପ୍ରବାହରେ ଆଜି ସକାଳ ଯେଉଁଟାକି 7:15ରୁ ଆମେ 8:15 ପର୍ଯ୍ୟନ୍ତ, 7ଟାରୁ 8ଟା 8:30 ପର୍ଯ୍ୟନ୍ତ ଆମେ ଭକ୍ତ ଅନୁଭୂତି ନେଉଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ବର୍ଷା ପଡ଼ିଲା, ଆଉ ଦୁଃଖ କରିବାର ନାହିଁ। ଆମେ ସେଥିପାଇଁ ଆପଣମାନଙ୍କର ଅସୁବିଧା, ଆପଣମାନେ ଅନେକ ଲୋକ ଭକ୍ତ ଅନୁଭୂତି ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ତେଣୁ ଟିକେ ଆଜି ବର୍ଷା ଯୋଗୁଁ ବ୍ୟାଘାତ ଘଟିଲା, କିନ୍ତୁ ଖୁସିର କଥା, ବର୍ଷା ଦିନ ବର୍ଷା ହେବ, ବର୍ଷାକୁ ମଧ୍ୟ ସ୍ୱାଗତ କରିବା, ମହାପ୍ରଭୁଙ୍କ ଇଚ୍ଛା। ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ଦେଖନ୍ତୁ କେମିତିକା ଧୀରେ ଧୀରେ ଯାଉଛନ୍ତି, କାଳେ ଗୋଡ଼ ଖସିଯିବ। ବର୍ଷା ପଡ଼ିଲେ ପ୍ରଥମ କଥା, ଆପଣମାନେ ଯେତେବେଳେ ଏଇ ବର୍ଷା ପଡ଼ୁଛି, ଗାଡ଼ି ଚଲାଉଛନ୍ତି, ରାସ୍ତାରେ ପାଣି ଅଛି, ଧୀରେ ଯାଆନ୍ତୁ। କାରଣ ଏଠି ସେ ଶୁଆର ଥଣ୍ଟ, ଆରେ ବାପା କ'ଣ ତୋ ମନ ଦୁଃଖ ହେଇଗଲାଣି, ହଉ ପଛେ, ସେ କହୁଛି ଡାଳ ଭାଙ୍ଗି ପଡ଼ୁ, କିନ୍ତୁ ଯାହା ହଉ ଗଛ ଅଛି, ମୁଁ ଏଇଠି ରହିବି। ଶୁଆ, ଶୁକ ପକ୍ଷୀ, ଓଲଟ ଶୁଆ। ଏ କ୍ଷେତ୍ର ଶଙ୍ଖ, ଆପଣ ଦେଖିବେ ଶଙ୍ଖରେ ପାଣି ପୁରେଇ ଓଲଟା ତାର ଏଇ କ୍ଷେତ୍ର ଶଙ୍ଖ କ୍ଷେତ୍ର।
ଆଉ ଏ କ୍ଷେତ୍ରର ମହାନ ଓଲଟା ନୀତି ଠାକୁର ଆମର ମନ୍ଦିର ଭିତରେ, ଏମିତି ମନ୍ଦିର ଭିତରେ ମଶାଣି ଓଲଟା ତତ୍ତ୍ୱ। ଏଇ ଦେଖନ୍ତୁ, ସେ ମା ତାର ଛୁଆକୁ କ'ଣ ଖୁଆଉଛି, ଦେଖିଲେ? ବଢ଼ିଆ ଦୃଶ୍ୟଟିଏ ଦେଖନ୍ତୁ। ଓହୋ, ଏ ଛୁଆଟା ଟିକେ ହୁରଜୁର ହେଉଛି। ବର୍ଷା ଟିପ୍ ଟିପ୍ ବର୍ଷା ପଡ଼ୁଛି। ଆଉ ଏତେ ତାକୁ ନେଇକି ଗଲା, ସେ ପୁଣି ଚାଲିଲେ, ପଳେଇଲା। ଆଉ ତା ଛୁଆକୁ ସେ ଖୁଆଉଥିଲା, ତାକୁ ନଜର ପଡ଼ି ନଜର କରିଦେଲେ, ପଳେଇଲା। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଦେଖୁଛେ। ଶୁଆ ଦେଖୁଥିଲେ, ଓଲଟ ଶୁଆକୁ। ଭକ୍ତମାନଙ୍କୁ ଏଇ ବ୍ୟାରିଗେଟ୍ ଖୋଲିଲା, ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ ଭିତରକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ତେବେ ଆପଣମାନେ ଦେଖିବେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି ନା ନାହିଁ? ଠିକ୍। ରତ୍ନ ସିଂହାସନରେ ଆପଣ ଆଜି ଗୋଟେ ବଢ଼ିଆ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେବା ଆମେ କଥା ପ୍ରବାହରେ। ଆପଣମାନେ କିଏ କିଏ ଦେଖୁଛନ୍ତି ସକାଳୁ, ଆପଣମାନେ ଯିଏ ମୋବାଇଲରେ ଅଛନ୍ତି ଶୀଘ୍ର ଆନ୍ସର ଦେବେ, ହେଲା? ପ୍ରସ୍ତୁତ ହେଇଯାଆନ୍ତୁ। କେଉଁଠି ଅଛନ୍ତି ସବୁ? ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ପୂଜା ପାଉଛନ୍ତି, କିଏ କହିବେ? ତୁରନ୍ତ ଲେଖନ୍ତୁ, ଦେଖିବା କେ ଯୋଡ଼ି ହେଇକିରି କେମିତି ଅଛନ୍ତି। ସକାଳୁ ସକାଳୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ପୂଜା ପାଉଛନ୍ତି? ଆମେ ତ ଦେଖୁଛେ ଏଠି ପତିତପାବନଙ୍କର ବେଶ ଶୃଙ୍ଗାର। ତାପରେ ଅରୁଣ ସ୍ତମ୍ଭ ସେଠି ପାରା ତ ତାଙ୍କର ଏମାନେ ସବୁ କିଛି ବର୍ଷା ସକାଶେ ଟିକେ ବିଳମ୍ବରେ, ବର୍ଷା ଏବେ ଜୋର ବର୍ଷା ପଡ଼ିଲେ ଏମାନେ ରହିଯିବେ। ଆମେ ଭକ୍ତମାନଙ୍କୁ ଦେଖୁଛୁ, ଆଉ କେତେ ଗୁଡ଼ିଏ ମା ମାନେ ଆଜି ସବୁ ହଳଦିଆ ମା ମାନେ ଯାଉଛନ୍ତି। ହଁ, ଦେଖୁଛନ୍ତି ତ? ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ପୂଜା ପାଉଛନ୍ତି? କ'ଣ ଆନ୍ସର ଆସିଛି ଦେଖିବା। 7 ଜଣ। କିଏ ସେ ଲେଖିଛନ୍ତି? କାଳନ୍ଦୀ ଜେନା। ତାଙ୍କୁ କୁହନ୍ତୁ କୋଉଠୁ ଲେଖିଛନ୍ତି, ଲେଖିବେ ହେଲା। ଘର କୋଉଠି ଲେଖିବେ? କାଳନ୍ଦୀ ଜେନା। ଆଉ ପ୍ରଥମେ ଲେଖିଲେ ଜୟ ଜଗନ୍ନାଥ ଟିଭିରେ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତାପରେ ଭକ୍ତରେ ଆସିନି। ରାଜେନ୍ଦ୍ର ସାର୍ ଲେଖିଛନ୍ତି। କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି? 7। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ରାଜେନ୍ଦ୍ର ସାର୍ କୋଉଠୁ ଲେଖିଛନ୍ତି କୁହନ୍ତୁ, ଲେଖିବେ। ଆମେ ଏଇଠୁ ପୁରୀ, କଟକ, ଭୁବନେଶ୍ୱର, ବଲାଙ୍ଗୀର, ଖାଲି ଜିଲ୍ଲା ନାଁ ଲେଖିବା, ଆଉ କିଛି ଦରକାର ନାହିଁ। କାଳନ୍ଦୀ ଜେନା ସାର୍ ଲେଖିଲେ କୋଉଠୁ ନା ଲେଖିନାହାନ୍ତି? ହଉ, ତେବେ ଆଜି ଗୁରୁବାରରେ କାଳନ୍ଦୀ ଜେନା ସାର୍ଙ୍କୁ ବହୁତ ଧନ୍ୟବାଦ। ମା ମହାଲକ୍ଷ୍ମୀ ତାଙ୍କ ଉପରେ କୃପା ବୃଷ୍ଟି କରୁଥାନ୍ତୁ। 7 ଜଣ ବିଗ୍ରହ ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ଆଉ ଏପଟେ ଯିଏ ଲେଖିଛନ୍ତି ଆମର ସାର୍, ଭକ୍ତରେ ଯିଏ ଲେଖିଛନ୍ତି, କ'ଣ ତାଙ୍କ ନାଁ? ରାଜେନ୍ଦ୍ର ସାର୍। ରାଜେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ବି ଆନ୍ସର ଯିଏ ଲେଖିବେ, ଆପଣମାନେ ତା ଲେଖିଦେବେ ଆମେ ଏଇଠୁ ଲେଖୁଛୁ ବୋଲି, ବହୁତ ଖୁସି ଲାଗିବ। ଦେଖିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ରତ୍ନ ସିଂହାସନରେ ବାସ୍ତବରେ। ଆଚ୍ଛା, ଏଥର ରହିଲା ରତ୍ନ ସିଂହାସନରେ କିଏ କିଏ ପୂଜା ପାଉଛନ୍ତି, ଆପଣ ଭାବିକି ଲେଖନ୍ତୁ ଆରାମରେ, ଆମେ ଦେଖିବା। ଏପଟେ ଦେଖୁଛନ୍ତି ମହାପ୍ରଭୁ ଆମର ବେଶ ଶୃଙ୍ଗାର ହେଉଛନ୍ତି। ତାଙ୍କ ବେଶ, ମା ବେଶ ରଙ୍କଣା ଠାକୁର, ତାଙ୍କ ବେଶ ମା ବେଶ କରିଦିଅନ୍ତି ବଢ଼ିଆ ବାଗରେ। ଆଉ ଏପଟେ ଅରୁଣ ସ୍ତମ୍ଭ ଭକ୍ତମାନଙ୍କର ଦେଖନ୍ତୁ କେମିତି ଗୋଟେ ଆନନ୍ଦ ଯେ ଆମେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ। ରତ୍ନ ସିଂହାସନରେ ଯେଉଁ 7 ଜଣ ବିଗ୍ରହ ପୂଜା ପାଉଛନ୍ତି, କିଏ କିଏ ପୂଜା ପାଉଛନ୍ତି ଯିଏ ଲେଖିବେ ଲେଖନ୍ତୁ, ଆରାମରେ ଲେଖନ୍ତୁ, କିଛି ଅସୁବିଧା ନାହିଁ। କ'ଣ ହେଉଛି କି ଏମିତି କ'ଣ ହୁଏନି ନା କ'ଣ କହୁଛନ୍ତି? ତେବେ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଏପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ। ତିଲକ ତଳେ ପୁଷ୍ପ ଲଗେଇ ହେଉଛନ୍ତି ମହାପ୍ରଭୁ, ପୁଷ୍ପମାଲ୍ୟ ଶୃଙ୍ଗାର। ଆଉ ବାସ୍ତବରେ ଗୋଟେ ଭଲ କଥା ହେଉଛି କ'ଣ ନା, ରତ୍ନ ସିଂହାସନରେ କ'ଣ ଉତ୍ତର ଆସିଲା? ସୋନୁ ଦାସ, ସୋନୁ କୋଉଠୁ ଲେଖିଛନ୍ତି? ଆସିନି। କ'ଣ ଲେଖିଛନ୍ତି? ଆରେ ବାহ, ବହୁତ ବହୁତ ଖୁସିର କଥା, ବହୁତ ବହୁତ ଧନ୍ୟବାଦ ସୋନୁ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ରହିଥାନ୍ତୁ। ଆଉ ଆଜି ଗୁରୁବାରରେ ଆପଣ ମା ମହାଲକ୍ଷ୍ମୀଙ୍କର ଅପାର କୃପା ଲାଭ କରନ୍ତୁ। ଆଉ ଜଗନ୍ନାଥଙ୍କ ପାଦକୁ ଟିକେ ଧ୍ୟାନ ରଖୁଥାନ୍ତୁ, କାରଣ ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ରଖିଥିବୁ ମନ, ନାରାୟଣଙ୍କ ପାଦକୁ ଧ୍ୟାନ କରୁଥାନ୍ତୁ, ଆଉ ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେବେ।
ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଜୟ ଜଗନ୍ନାଥ ଟିଭିରେ। ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଆସିଛି? ଏଇ ଗୋଟିଏ ଗୋଟିଏ ଆଉ ସମସ୍ତେ ପଠେଇଲେ, କିଏ କିଏ ପଠେଇଲେଣି କୁହ? ହଁ, କିଏ? ତେଣୁ ଆଚ୍ଛା, ଯେଉଁମାନେ ପଠେଇଛନ୍ତି ମଧୁମିତା ପଟ୍ଟନାୟକ ଇତ୍ୟାଦି ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିର, ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରିବାରର ସଦସ୍ୟ। ଜୟ ଜଗନ୍ନାଥ ଟିଭି ଏକୁଟିଆ ତା ନିଜ ପାଇଁ ନୁହେଁ, ଏ ଜୟ ଜଗନ୍ନାଥ ଟିଭି ପରିବାର। ଆପଣମାନେ ସମସ୍ତେ ଯିଏ ଯେତେ ଜଣ ଦେଖୁଛନ୍ତି, ଆମେ ଖାଲି ପ୍ରଥମେ ଯେଉଁମାନେ ପଠେଇଥିଲେ ପ୍ରଥମ ନାଁଟିକୁ ନେଇଗଲୁ, କାରଣ ଆପଣମାନେ ହଠାତ୍ ବି ଜାଣିନଥିବେ ଯେ ଏଠି କିଛି ଦେଖିବା ଆଉ କିଛି ଦିନ ପରେ ଆପଣଙ୍କର ଯେମିତିକା ଆଜ୍ଞା ଆପଣଙ୍କ ସହିତ କଥା ହେବାର କଥା ତ ଅନୁଭୂତିରେ ଆମେ ହେଉଛେ, ତେଣୁକରି ଅନୁଭୂତିରେ ଆଉ ଯେହେତୁ ଅଛି ତେଣୁ ଆମେ ଆଉ ଫୋନ୍ ଇନ୍ କାର୍ଯ୍ୟକ୍ରମ କରୁନୁ। କିନ୍ତୁ ସତ କଥା କହିବାକୁ ଗଲେ ଦେଖିବା କେବେ ଆପଣମାନଙ୍କ ସହିତ ଫୋନ୍ରେ ବି ସିଧା ଯୋଡ଼ି ହେବା ପ୍ରଶ୍ନୋତ୍ତର ମାଧ୍ୟମରେ, ହେଲା କି ସମୟ ଆସୁ। କିନ୍ତୁ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ଗୁରୁବାର, ଆଉ ମା ସୁଭଦ୍ରାଙ୍କ କଥା ଆଜି ମନେ ପଡ଼ିଗଲା, ଯେହେତୁ ମହାପ୍ରଭୁ ହଳଦୀ ବସ୍ତ୍ର, ମା ପୁରା ହଳଦିଆ ମୁହଁ, ମାଙ୍କ ମୁହଁ ହିଁ ହଳଦିଆ। ଆଉ ମା ଯାହାକୁ କୃପା କରନ୍ତି ତାର ସଦାବେଳେ ଗୁରୁବାର, ଆଉ ସିଏ ସଦାବେଳେ ପୁରା ଏକଦମ ଖୁସିରେ ଥାଏ ମା କୃପା। ପୁଣି ସେ ମାଙ୍କ କଥା ଯେତେବେଳେ ଆସେ ସ୍ମରଣାତୀତ କାଳରୁ ମହୋଦଧି କୂଳରେ କଳ୍ପବଟ ମୂଳରେ ରୋହିଣୀ କୁଣ୍ଡ ସନ୍ନିକଟରେ ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ମଣ୍ଡପରେ ନିର୍ଗୁଣ ନିରାକାର ପରମବ୍ରହ୍ମ ସଗୁଣ ସାକାର ଭାବରେ ଚତୁର୍ଦ୍ଧାମୂର୍ତ୍ତି ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଅଧିଷ୍ଠିତ ହେଇ ସମସ୍ତ ଭକ୍ତମାନଙ୍କର ଆଶ୍ରିତମାନଙ୍କର ଖଣ୍ଡନାଥ ସର୍ବ ଦୁଃଖାନାମ ନ୍ୟାୟରେ ଦୁଃଖ କ୍ଲେଶ ଦୂରୀଭୂତ କରିବା ପୂର୍ବକ ଦିବ୍ୟାନନ୍ଦ ପ୍ରଦାନ କରି ଆସୁଛନ୍ତି। ଗୋଟିଏ କଥା ଆପଣ ଦେଖିବେ, ରତ୍ନ ସିଂହାସନରେ 7 ଜଣ ବିଗ୍ରହ ପୂଜା ପାଉଛନ୍ତି। କିଏ କିଏ? ବଢ଼ିଆ କଥା ଆପଣ କହିଲେ ଯେ ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ଆଉ ରହିଲେ ମାଧବ। ବଢ଼ିଆ କଥା କହିଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିରେ ନିତ୍ୟ ନିୟମିତ ଭାବରେ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ତାଙ୍କ ଭିତରେ ହସ୍ତପଦ ବିହୀନ, ଖଣ୍ଡିତ କଳେବର, ପଲକ ବିହୀନ ଚକ୍ଷୁ ଯୁଗଳ। ଆପଣ କ'ଣ ଦେଖୁଛନ୍ତି? ଆଖିକି ଦେଖିଲେ ଏଥିରେ ପଲକ ଅଛି ନାହିଁ। ପଲକ ବିହୀନ ଚକ୍ଷୁ ଯୁଗଳ, ଯିଏକି ତୁଳିର ରଙ୍ଗରେ ରଙ୍ଗାୟିତ ରକ୍ତିମ ଅଧର। ଏଇ ଯେଉଁ ରକ୍ତିମ ଅଧର, ଲାଲ ରକ୍ତିମ ଅଧର କହିଲେ ଲାଲ ଅଧର, ଏ ଲାଲ ଅଧର କ'ଣ କରୁଛି ନା ଦୂର ଦୂରାନ୍ତରୁ ଆକର୍ଷିତ କରୁଛି ଆମମାନଙ୍କୁ ସମସ୍ତଙ୍କୁ, ମାନେ ଭକ୍ତମାନଙ୍କୁ। କାହିଁକି ଆମେ ନ କହିବା ଯେ ଯଦିଓ ସନ୍ଥ ଅଚ୍ୟୁତ କହିଲେ ତମ ଭକ୍ତଙ୍କ ଦାସର ଦାସର ଦାସ ମୁଁ କ'ଣ ଭକ୍ତ ହେବି, ଭକ୍ତର ତୁମ ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। କିନ୍ତୁ ହେଲେ ବି କିଛି ଅସୁବିଧା ନାହିଁ। ତେଣୁ ଚକା ଚକା ଆଖି ଆଉ ରଙ୍ଗ ଅଧରର ଯେଉଁ ସମ୍ମୋହନରେ ସମ୍ମୋହିତ ହେଉଛନ୍ତି ସବୁ ଭକ୍ତବୃନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିକି। ତାପରେ ଦିନ ରାତିକୁ ଏକାକାର କରିକି ଅପେକ୍ଷା କରିଥାନ୍ତି ସବୁ ଭକ୍ତମାନେ ଟିକେ କଳା ବଦନକୁ ଚର୍ମ ଚକ୍ଷୁରେ ଦର୍ଶନ କରିବା ପାଇଁ। କଳା ବଦନ, ସେପଟେ ବାନା ଦେଖୁଛନ୍ତି ନୀଳଚକ୍ରରେ, ନାଲି ହଳଦିଆ ଧଳା, ତା ଭିତରେ ଉପରେ ନାଲି ହଳଦିଆର ଚନ୍ଦ୍ରବିନ୍ଦୁ, ଆଉ ଏପଟେ ହଳଦିଆ ବାନା ନାଲି ବାନା ଗୁଡ଼େଇ ହେଇକି ରହିଛନ୍ତି। ବର୍ଷା ସକାଶେ ପାଣି ପଡ଼ିଯାଇଛି, ସେମାନେ ଲାଖି ଯାଇଛନ୍ତି। ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଲକ। ତେଣୁ ଗୋଟାଏ କଥା ଆସେ ବୈନତେୟଙ୍କ ପଶ୍ଚାତ ଭାଗରୁ। ବୈନତେୟ କହିଲେ ଗରୁଡ଼। ଗରୁଡ଼ଙ୍କ ପଛ ଭାଗରୁ ଚକା ଆଖିକୁ ଦର୍ଶନ କରି ଭକ୍ତ କ'ଣ କରିଥାନ୍ତି ନା ଭୁଲି ଯାଇଥାନ୍ତି ତାଙ୍କ ଦୁଃଖ ଯନ୍ତ୍ରଣାକୁ। ସେଥିପାଇଁ କୁହାଯାଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଚାହିଁ ଥାଇକି ଯେତେବେଳେ ଚକା ଆଖିଙ୍କୁ ଦେଖି ଦେଇଥାନ୍ତି, ସବୁ ଦୁଃଖ ଯନ୍ତ୍ରଣାକୁ ସମସ୍ତେ ଭୁଲି ଯାଆନ୍ତି। ଆଉ କିଛି କହିବା ପାଇଁ ତୁଣ୍ଡ ଖୋଲେନି, କିଛି କହିବା ପାଇଁ ତୁଣ୍ଡ ଖୋଲେନି। ସେଥିପାଇଁ ଭଲ କଥା ଆସେ ଯେ ଗରୁଡ଼ ପଛରେ ଯେତେବେଳେ ଦୁଃଖ ଜଣେଇବା ପାଇଁ ଆଉ ମନ ଭିତରେ ଦୁଃଖ ଯନ୍ତ୍ରଣାକୁ ସମସ୍ତେ ଭୁଲି ଯାଆନ୍ତି, ବିମୋହିତ ହେଇଯାଆନ୍ତି, ତୁଣ୍ଡ ଜଣେଇବା ପାଇଁ ମାନେ ଖୋଲି ପାରେନି, ତାର ଦୁଃଖ ପାଇଁ ତୁଣ୍ଡ ଖୋଲି ପାରେନି। ତାପରେ ରୂପ ସନ୍ଦର୍ଶନରେ ବିମୋହିତ ହେଇଯାଏ, ପୁଣି ନୟନ ଯୁଗଳରୁ ଝରି ଆସେ ଦୁଇ ବୁନ୍ଦା ଅଶ୍ରୁଧାର, ତା ପୁଣି ଆନନ୍ଦ ଅଶ୍ରୁ। ମହାପ୍ରଭୁଙ୍କୁ ଚାହିଁଦେଲେ ସତରେ। ତାପରେ ହୃଦୟ କନ୍ଦରରେ ପ୍ରବାହିତ ହେଇଯାଏ କ'ଣ ନା ଭକ୍ତିର ସ୍ରୋତସ୍ୱିନୀରେ, ସ୍ରୋତସ୍ୱିନୀର ଗଙ୍ଗା, ଭକ୍ତିର ଗଙ୍ଗା। ତେଣୁ ସେଇ ଭକ୍ତିର ଗଙ୍ଗାରେ ମାନେ ସ୍ରୋତସ୍ୱିନୀ ଭକ୍ତିର ଗଙ୍ଗାରେ ଭକ୍ତ କ'ଣ କରେ ନା ଭକ୍ତ କରେ ଅବଗାହନ। ତେଣୁ ରତ୍ନ ସିଂହାସନରେ ଯେଉଁ ଚାରି ଜଣ ମୂର୍ତ୍ତି, ମୁଖ୍ୟ ମୂର୍ତ୍ତି, 7 ଜଣ ମୂର୍ତ୍ତି ଭିତରୁ ମୁଖ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଆଉ ତାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ମାଧବ ଅଛନ୍ତି। କିନ୍ତୁ ଏଥିମଧ୍ୟରୁ ଯଦି ରହସ୍ୟ ଉନ୍ମୋଚନ କରିବାକୁ ତାଙ୍କର ବେଦ ସକ୍ଷମ ହେଇପାରିନାହାନ୍ତି। ଆଉ ଯାହାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ରହସ୍ୟକୁ ଦେଖିଲେ ତାଙ୍କୁ ନେତି ନେତି ବୋଲି କହୁଛନ୍ତି। ତେଣୁ ନେତି ନେତି ଶବ୍ଦ ମାଧ୍ୟମରେ, ନେତି କହିଲେ ଗୋଟେ ଶବ୍ଦ ଆସିଲା, ନେତି କ'ଣ? ନେତି ନେତି ଅର୍ଥ କ'ଣ ନା ନ ଇତି, ଯାହାଙ୍କର ଇତି ନାହିଁ। ଆମେ ଗୋଟେ ଚିଠି ଲେଖିଲେ ଇତି ଲେଖିବା, ଯାହା ଲେଖିଲେ ଇତି ଲେଖିବା ଯେ ମୁଁ ମୋର ଲେଖା ଏଠି ଶେଷ କଲି, ଇତି। କିନ୍ତୁ ଏଠି ଇତି ହିଁ ନାହିଁ, ତାଙ୍କ କଥାରେ ଇତି ନାହିଁ, ନ ଇତି। ତେଣୁକରି ତାଙ୍କୁ ନେତି ନେତି କହିକି ସେଇ ଶବ୍ଦ ମାଧ୍ୟମରେ ଶରଣ ପଶିଛନ୍ତି। ଆଉ ଆପଣ କହିବେ ଆଜ୍ଞା ଇଏ ନେତି କୋଉଠୁ ଆସିଲା, କିଏ ଲେଖିଛି? ଆପଣ ଦେଖିବେ ସନ୍ଥ ତୁଳସୀଙ୍କ ଶ୍ରୀରାମଚରିତ ମାନସରେ ନିଗମ ନେତି ଅନ୍ତ ନ ପାବା, ନିଗମ ନେତି ଅନ୍ତ ନ ପାବା। ତେଣୁ ମୁନି ଋଷି ସାଧକ ମଧ୍ୟ ମହାପୁରୁଷଗଣ ଇଏ ସମସ୍ତେ ରହସ୍ୟକୁ ଭେଦ କରିବାକୁ କେହି ବି ସମର୍ଥ ହେଇନାହାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଗୋଟିଏ କଥା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବଃ ନ ଜାନାତି କୁତୋ ମନୁଷ୍ୟ। ତେଣୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ସହିତ ଯେଉଁ ଅନ୍ୟ ମୁଖ୍ୟ ମୂର୍ତ୍ତି ମାଙ୍କୁ ଆମେ ଦେଖୁଛେ, ଦେଖନ୍ତୁ ମା ହଳଦିଆ ନାଲି। ଆରେ ମା, ମହାପ୍ରଭୁ ତ ରଥର ବସ୍ତ୍ର ହଳଦିଆ ନାଲି କଲେ, ମା କହିଲା ବଢ଼ିଆ ଲାଗୁଥିଲା ଆଉ କପି କରିଦେଲା। ଆଉ ସତରେ ଇଏ ତମେ ଖାଲି ହଳଦିଆ ନାଲି ପିନ୍ଧି ଜାଣିଛ ଆଉ ବସ୍ତ୍ର ନେଇକି ଆଉ ମୁଁ କ'ଣ ନା ଆଜି ଗୁରୁବାର ତ ଏପଟେ ଦେଖ, ଗୁରୁବାରରେ ମାଆଙ୍କର ମାଜଣା ଅଛି, ଏପଟେ ଦେଖୁଛନ୍ତି ହଳଦିଆ ସହିତ ଟିକେ ମାନେ ବାଇଗିଣୀ ମିଶା, ଯେଉଁ ନାଲି ଦୂରରୁ କିନ୍ତୁ ବାଇଗିଣୀ ରଙ୍ଗ ଦେଖାଯାଉଛି, ମହାପ୍ରଭୁ ପରିଧାନ କରିଛନ୍ତି। ଆଜି କ'ଣ ଏକା କଲ ଦୁଇ ଜଣ ଯାକ କମ୍ବିନେସନ ସମାନ ଅଛି, ଘଟଣା କ'ଣ? ଆଜି କୁଆଡ଼େ ଗୋଟେ ବୋଧେ ଯିବାର, ଆଜି କୁଆଡ଼େ ଗୋଟେ ଯିବାର ବ୍ୟବସ୍ଥା କରୁଛନ୍ତି ବୋଧେ। ଆଜି ବର୍ଷା ପଡ଼ୁଛି, କୁଆଡ଼େ ଯାଅନି, କାହିଁକିନା ଆମର ଗୋଟେ କଥା ଆସିଛି, ମେଘ ବରସୁ କାହାରି ଘରକୁ କେହି ନ ଆସୁ। କାହିଁ ଯିବ କୁଆଡ଼େ? ଆଜି ଘରେ ଭଲ ମନ୍ଦ କରି ବନାଅ, ଖାଅ। 56 ଭୋଗ ତ ଖାଉଛ, ଆଉ ଗୋଟେ ଯୋଡ଼ା ଆଡ଼୍ କରିଦେବ, କ'ଣ ବଡ଼ କଥା ହେଇଯାଉଛି କି? 56 ଭୋଗ ସାଙ୍ଗରେ ନିଜକୁ ନିଜେ କ'ଣ ତାଙ୍କ ମନ ହବ ତମର କେଉଁଠି ଏ ଯେମିତି ଚୋରେଇକିରି ପଣସ ଖାଇବାକୁ ପଳେଇଥିଲ, ସେମିତି କ'ଣ ଗୋଟେ କରିଦେବ, ମା ମହାଲକ୍ଷ୍ମୀ ହାତ ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ ହେଲା, ଆଉ କ'ଣ? କିଛି ବଡ଼ କଥା ନୁହଁ। ତେଣୁ ଆମର ଗୋଟେ ଭଲ କଥା ଆସେ, ମେଘ ବରସୁ କାହାରି ଘରୁ କିଏ ଆଜି କୁଆଡ଼େ ଯିବା ଦରକାର ନାହିଁ, ସଜବାଜ ହେଇକି ଚୁପ୍ ହେଇ ଘରେ ବସ। ତେବେ ଏଇଠି ଗୋଟିଏ କଥା ଆସିଛି, ଯେଉଁ ତିନି ମୂର୍ତ୍ତିଙ୍କର କଥା ବିଶେଷ ଭାବରେ ଜଗନ୍ନାଥଙ୍କ ସହିତ ତାଙ୍କର ତିନି ମୂର୍ତ୍ତିଙ୍କ ରୂପରେଖ, କାହିଁକିନା ଅନ୍ୟ ମୂର୍ତ୍ତି କଥା ଆମେ କାହିଁକି ଆଣିଲେନି ନା ମୁଖ୍ୟତଃ ଜଗନ୍ନାଥଙ୍କ ବାଡ଼ରେ ମାଧବ, ଯିଏ ଜଗନ୍ନାଥ ସିଏ ମାଧବ, ଭୂଦେବୀ ଶ୍ରୀଦେବୀ ହସ୍ତପଦଯୁକ୍ତ। ଆଚ୍ଛା, ଏପଟେ କ'ଣ ନା ପୁରୁଷୋତ୍ତମ ଜଗନ୍ନାଥଙ୍କ ସହିତ ଯେଉଁ ଅନ୍ୟ ତିନି ମୂର୍ତ୍ତିଙ୍କର ରୂପରେଖ, ଚତୁର୍ବ୍ୟୁହ ମଧ୍ୟରେ ସମ୍ପର୍କ, ସେମାନଙ୍କର କୃତି ଆଉ କୀର୍ତ୍ତି ମଧ୍ୟ ରହସ୍ୟରେ ପରିପୂର୍ଣ୍ଣ। ତେଣୁ ଶାସ୍ତ୍ରକାରମାନଙ୍କ ସହିତ ମହାପୁରୁଷଗଣ ନିଜ ନିଜର ଦୃଷ୍ଟିଭଙ୍ଗୀରେ ସେମାନଙ୍କର ସ୍ଥିତି, ଆକୃତି ତଥା କୃତିକୁ ଆକଳନ କରି ଯେଉଁ ସିଦ୍ଧାନ୍ତମାନ ଉପସ୍ଥାପନ କରିଛନ୍ତି, ସେଥିରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତେଣୁ ଶ୍ରୀ ବଳଭଦ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ଭଳି ଦେବୀ ସୁଭଦ୍ରାଙ୍କ ସମ୍ପର୍କରେ ମଧ୍ୟ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ତଥ୍ୟମାନ ଦୃଷ୍ଟିଗୋଚର ହୁଏ। କାରଣ ସିଦ୍ଧ ସାଧକ ଏବଂ ମହାପୁରୁଷଗଣ ମଧ୍ୟ ଭିନ୍ନ ମତ ପୋଷଣ କରିଥାନ୍ତି। ଆପଣ ଦେଖିବେ, ତତ୍ତ୍ୱଦର୍ଶୀମାନଙ୍କ ମତ ଅନୁସାରେ ଦେବୀ ସୁଭଦ୍ରା ଯିଏ ହଳଦୀ ଭୂଇଁ, ଆଜି ଗୁରୁବାର, ଆଜି ପୀତାମ୍ବର ରୂପ ଧାରଣ କରିଛନ୍ତି ମହାପ୍ରଭୁ, ହଳଦୀ ବସ୍ତ୍ର ମା ଧାରଣ କରିଛନ୍ତି। ମା ମହାଲକ୍ଷ୍ମୀଙ୍କର ଆଜି ଉପାସନାର ବାର। ତେଣୁ ଦେବୀ ସୁଭଦ୍ରା ହେଉଛନ୍ତି ପରମ ବୈଷ୍ଣବୀ, ଶୈବ ଶାକ୍ତ ମତବାଦର ସମନ୍ୱୟ ରକ୍ଷାକାରିଣୀ। ସେ ହେଉଛନ୍ତି ପରମ ବିଷ୍ଣୁ ଶ୍ରୀ ଜଗନ୍ନାଥ ଏବଂ ପରମ ଶିବ ଶ୍ରୀ ବଳରାମଙ୍କ ଶକ୍ତିର ଉତ୍ସ। ତେଣୁ ଉଭୟଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ପରମ ଶକ୍ତିମୟୀ ମା ସୁଭଦ୍ରାଙ୍କ ଶକ୍ତି ଉପଯୋଗରେ ଶ୍ରୀ ଜଗନ୍ନାଥ ସୃଷ୍ଟି ପାଳନ କରୁଥିଲା ବେଳେ ପରମ ଶିବ ଶ୍ରୀ ବଳଭଦ୍ର ପ୍ରଳୟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ଦେବୀ ସୁଭଦ୍ରା ଜଗନ୍ନାଥଙ୍କ ଇଚ୍ଛା ଶକ୍ତି ଭାବରେ ଅଭିହିତା ହୁଅନ୍ତି। ଜଗନ୍ନାଥଙ୍କ ଇଚ୍ଛା ଶକ୍ତି ସୁଭଦ୍ରା। ତାପରେ ବରାହମିହିରଙ୍କ ଦୃଷ୍ଟିରେ ସିଏ ହେଉଛନ୍ତି ଏକାନଂସା। ଏକାନଂସା, ଏକାନଂସା, ଏକାନଂସା ଅର୍ଥାତ୍ ସ୍କନ୍ଦ ପୁରାଣରେ ସିଏ ହେଉଛନ୍ତି ଚୈତନ୍ୟ ରୂପିଣୀ ମା ଲକ୍ଷ୍ମୀ। ଚୈତନ୍ୟ ରୂପିଣୀ ମା ଲକ୍ଷ୍ମୀ ବୋଲି ତାଙ୍କୁ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଶୈବ ସମ୍ପ୍ରଦାୟର ଉପାସକ ଗଣ କ'ଣ କରନ୍ତି ନା, ସୁଭଦ୍ରାଙ୍କୁ ପରମ ଶିବ ବଳଭଦ୍ରଙ୍କ ଶକ୍ତି ଦୁର୍ଗା ଭାବରେ ବିବେଚନା କଲାବେଳେ ଶାକ୍ତବାଦୀମାନେ ଦେବୀଙ୍କୁ ଭୁବନେଶ୍ୱରୀ ରୂପରେ ଉପାସନା କରିଥାନ୍ତି। ତେଣୁ ବୈଷ୍ଣବମାନେ ମା କାମ୍ପିଲବାସିନୀକୁ ରାଧା ଭାବରେ ଆରାଧନା କରିଥାନ୍ତି, ଯାହା ପରିଦୃଷ୍ଟ ହୁଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସୃଷ୍ଟି ସମ୍ଭାରରେ। ଏ ମାଟିର ମହାକବି ଆଦିକବି ସାରଳା ଦାସ ତାଙ୍କ ରଚିତ ମହାଭାରତର ମୁସଳି ପର୍ବରେ ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ଅଭିହିତ କରିଛନ୍ତି। ତେଣୁ ସେ ହସ୍ତପଦ ବିହୀନ ଦୁଇ ଭାଇଙ୍କ ମଧ୍ୟସ୍ଥଳୀରେ ଆସୀନ, ଅର୍ଥାତ୍ ମଝିରେ ବସିଛନ୍ତି। ଶୁଦ୍ଧ ସୁବର୍ଣ୍ଣର କାନ୍ତିକୁ ମଳିନ କରୁଥିବା ଯେଉଁ ଭଦ୍ରଦାୟିନୀ ମା ସୁଭଦ୍ରାଙ୍କ ତତ୍ତ୍ୱ ଗାରିମା ଗାନରେ ପୁରାଣ ଶାସ୍ତ୍ରମାନେ ଶତମୁଖ ହୋଇ ଉଠିଛନ୍ତି। କାରଣ ମା ସୁଭଦ୍ରାଙ୍କ ଆକୃତିକି ଆପଣ ଦେଖିବେ, ହଳଦୀ ମୁଇଁ, ଆମେ ସେ ହଳଦୀ କଥାରୁ ଆଜି ମନେ ପଡ଼ିଗଲା, ବୁଝିଲେ କି? ତେଣୁ ଯେତେବେଳେ ପୌରାଣିକ ଉପାଖ୍ୟାନ ଅନୁସାରେ ଯଦି ଦେଖିବେ, ଥରେ ଦ୍ୱାରିକାରେ ଶ୍ରୀକୃଷ୍ଣ ରାଧାଙ୍କର ବୀର ସହି ନ ପାରିବାରୁ ସ୍ୱତଃ ଭାବରେ ତାଙ୍କ ଶ୍ରୀମୁଖରୁ ରାଧା ନାମ ନିଃସୃତ ହେବାକୁ ଲାଗିଲା। ଆଚ୍ଛା, ଯଦି ସ୍ୱତଃ ଭାବରେ ତାଙ୍କ ମୁଖରୁ ରାଧା ନାମ ନିଃସୃତ ହେବାକୁ ଲାଗିଲା, ଏପରି ଅବସ୍ଥା ଦେଖିକି ଅଷ୍ଟ ପଟ୍ଟବଂଶୀ ବା ପାଟବଂଶୀ, ପଟ୍ଟମହିଷୀ ବା ପାଟବଂଶୀ ତାଙ୍କୁ କୁହାଯାଏ। ଅଷ୍ଟ ପାଟବଂଶୀ କିଏ ସେ, କୋଉମାନେ? 8 ଜଣ। ସିଏ ହେଉଛନ୍ତି ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷ୍ମଣା, ସତ୍ୟା, ଭଦ୍ରା, କାଳିନ୍ଦୀ, ମିତ୍ରବିନ୍ଦା। ଏମାନେ ଚିନ୍ତିତା ହେଇ ବା ମାନେ ଅତି ଚିନ୍ତାରେ ପଡ଼ିକି ସେମାନେ ରାଧାଙ୍କ ସମ୍ପର୍କରେ ଜାଣିବା ପାଇଁ ମା ରୋହିଣୀଙ୍କୁ ଅନୁରୋଧ କଲେ। ରୋହିଣୀ, ବଢ଼ିଆ କଥା ଏଠି ଆସିଛି। ଯେତେବେଳେ ମା ରୋହିଣୀଙ୍କୁ ସେ ଅନୁରୋଧ କଲେ, ମା ରୋହିଣୀ କ'ଣ କଲେ ନା ଅଷ୍ଟପାଟବଂଶୀଙ୍କୁ ମନୋଭାବ ସ୍ୱରୂପିଣୀ ଶ୍ରୀ ରାଧାଙ୍କ ସମ୍ପର୍କରେ କହିବା ପୂର୍ବରୁ ସେ ସ୍ଥାନକୁ ଅନ୍ୟ କାହାର ପ୍ରବେଶ ନିଷିଦ୍ଧ ପୂର୍ବକ ରୁଦ୍ଧ ଦ୍ୱାର ଦେଶରେ କନ୍ୟା ସୁଭଦ୍ରାଙ୍କୁ ଜଗିବା ପାଇଁ ସେ ଦାୟିତ୍ୱ ଅର୍ପଣ କଲେ ଯେ ତମେ ଦୁଆର ମୁହଁରେ ଜଗ। ଇଏ ଗୋଟିଏ ପ୍ରସଙ୍ଗ। କାରଣ ରାଧାଙ୍କ ତତ୍ତ୍ୱ କହିଲା ବେଳେ ଅନ୍ୟ କେହି ଯେମିତି ଏଠାକୁ ପ୍ରବେଶ ନ କରନ୍ତି। ଆମେ ମାଙ୍କୁ ଦେଖୁଛେ ଗୋଟେ ପଟେ ଟିପି ଟିପି ବର୍ଷା ତ ପଡୁଛି, ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ। ସଖୀ ତାଙ୍କର ନୃତ୍ୟ, ସିଏ ତାଙ୍କର ଯାହା ହେଲେ ନାଚୁଥିବେ। ମାଙ୍କ ପାଖରେ ଅଛନ୍ତି, ସେ ସେବାରେ ଅଛନ୍ତି, ନାଚି ନାଚି ସେବା, ଖୁସିରେ ସେବା। ଆଉ ମନ ଯଦି ଖୁସି ନ ରହିବ, କିଏ ନାଚିବାକୁ ଯିବ? କେହି ନାଚିବେନି। ଏଇ ଦେଖିବେ ବରଯାତ୍ରୀରେ ଗଲାବେଳକୁ ସବୁ ନାଚି, କାରଣ କ'ଣ? ମନ ପ୍ରେମରେ, ସାଙ୍ଗର ଆଜି ବାହାଘର, ଖୁସିରେ ସମସ୍ତେ ନାଚନ୍ତି। ତେଣୁ ଏଠି ନୃତ୍ୟ ଭଙ୍ଗୀରେ ଅଛନ୍ତି ସେବିକାମାନେ।
ମାଙ୍କ ପାଖରେ, ସେମାନେ ସମସ୍ତେ ସେବା କରିବା ପାଇଁ ପ୍ରସ୍ତୁତ। ଆଚ୍ଛା, ତେଣୁ ଯେତେବେଳେ ଜଗିବା ପାଇଁ ଦାୟିତ୍ୱ ଦେଲେ, ରାଧାଙ୍କ ଚରିତ୍ର ବର୍ଣ୍ଣନା କାଳରେ କୃଷ୍ଣ ଆଉ ବଳରାମଙ୍କର ଚିନ୍ତା ଆନ୍ଦୋଳିତ ହେଲା। ସେମାନେ ରାଜସଭା ଛାଡ଼ି ସେଇ ଦିବ୍ୟ କଥା ଶ୍ରବଣ ପାଇଁ ରୁଦ୍ଧ ଦ୍ୱାର ନିକଟରେ ପ୍ରବେଶ ହେଇଗଲେ। ଆମେ ମାଙ୍କୁ ଦର୍ଶନ କରୁଛେ, ଯୋଉ ମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ। ହଠାତ୍ ଆସିଲା ବେଳକୁ ଆମେ ଦେଖୁଛେ ଯେ ମା ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ଆସୁଛନ୍ତି ସାମ୍ନାକୁ। ତେଣୁ ତୋରଣ ଲକ୍ଷ୍ମୀଙ୍କ ସହିତ ଅରୁଣ ସ୍ତମ୍ଭ ମଧ୍ୟ ଆମେ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭଙ୍କ ଦର୍ଶନ କରିବା ସହିତ ପତିତପାବନକୁ ମଧ୍ୟ ଗୁମୁଟ ଭିତରେ ଦର୍ଶନ କରୁଛେ। ଉଭୟ ପାର୍ଶ୍ୱରେ ଦୁଇଟି ଯାକ ମଠ, ଗୋଟିଏ ଛାଉଣି ମଠ ଆଉ ଗୋଟିଏ ରହିଛି ବଡ଼ ଛତା ମଠ। ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ଯେଉଁ ମଠଟି ଆମେ ଦେଖୁଛେ, ସେ ମଠଟି ହେଉଛି କ'ଣ ନା ବଡ଼ ଛତା ମଠ। ଯେଉଁ ମଠର ବାଜା, ମାନେ ଯେଉଁ ମଠ ତରଫରୁ ବାଜା ବାଜିଲେ ରାଜା ଉଠିବେ। ଆଉ ଏପଟେ ଯିଏକି ଛାଉଣି ମଠ, ଛାଉନି କ୍ୟାଣ୍ଟୋନମେଣ୍ଟ ଏରିଆ, ତା ପାଖରେ କୂଅଟି ଅଛି, ସେ କୂଅରୁ ଅଧରପଣାରେ ଜଳ ଯାଏ। ତେଣୁ ଆମେ ପୁଣି ଆସିଗଲେ ମାଙ୍କୁ ଦର୍ଶନ କରୁଛେ ଅତି ନିକଟରୁ। ଆଜି ଗୁରୁବାରରେ ମାଙ୍କ ଦର୍ଶନ। ଆମେ ସେଇ ମାଙ୍କ କଥା ଗୋଟିଏ କଥା ଆସେ, ସୁଭଦ୍ରାଙ୍କ ଦର୍ଶନ ମଧ୍ୟ ସୁଭଦ୍ରା ରୂପରେ, ଯିଏକି ଲକ୍ଷ୍ମୀଙ୍କ ଅଂଶ ଏକାନଂଶା ବୋଲି ମଧ୍ୟ କୁହାଯାଏ ମହାଲକ୍ଷ୍ମୀଙ୍କ କଥାକୁ, ତୋରଣ ଲକ୍ଷ୍ମୀଙ୍କ କଥାକୁ, ତୋରଣ ଲକ୍ଷ୍ମୀ। ତେଣୁ ଯେଉଁ ତୋରଣ ଲକ୍ଷ୍ମୀ ସିଂହଦ୍ୱାରରେ ଐଶ୍ୱର୍ଯ୍ୟଦାୟିନୀ ଆଉ ସୁଖ ସମ୍ପତ୍ତି ପ୍ରଦାୟିନୀ, ତାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କୁହାଯାଏ ଅନ୍ୟ ପକ୍ଷରେ। କାରଣ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେ କେହି ଆସନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହାରି ଦର୍ଶନ ନ ପାଇଲେ ମଧ୍ୟ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ପାଆନ୍ତି। ତୋରଣ ସିଂହଦ୍ୱାର ଗୁମୁଟ ଉପରେ ଥିବାରୁ ମାଙ୍କର ଅନ୍ୟ ନାମ ଯାହା ତୋରଣ ଲକ୍ଷ୍ମୀ। ଆଉ ଏଇ ଯେଉଁ ତୋରଣ ଲକ୍ଷ୍ମୀ, ଇଏ ତା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରିବା ଦ୍ୱାରା କ'ଣ ହୁଏ? ଶ୍ରୀ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି ଏବଂ ମହାପ୍ରଭୁଙ୍କୁ ପାଇବାର ଗୋଟେ ମାର୍ଗ ମିଳିଯାଇଥାଏ। କାରଣ ମାଙ୍କ କୃପା ହେଲେ ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ ମାଙ୍କ କୃପାରୁ। ଆଉ ଗୋଟେ କଥା, ଯେଉଁମାନେ ଇଏ ପ୍ରବେଶ ଦ୍ୱାରରେ ଯେଉଁ ମା ରହିଛନ୍ତି, ଇଏ କ'ଣ କରନ୍ତି ନା ଶୁଭ ଶକ୍ତି ଆହ୍ୱାନ କରନ୍ତି ମା ତୋରଣ ଲକ୍ଷ୍ମୀ। ଇଏ ମନ୍ଦିର ବାହାରେ। ପ୍ରଶ୍ନ ଆସେ ଯେ ତୋରଣ ଲକ୍ଷ୍ମୀ କାହିଁକି ମନ୍ଦିର ବାହାରେ ରହନ୍ତି ନା, ପ୍ରଥମ କଥା ଆପଣମାନେ ଦେଖିବେ, ତୋରଣ ଲକ୍ଷ୍ମୀ ହେଉଛନ୍ତି ଶୁଭ, ସମୃଦ୍ଧି ଏବଂ ଧନଧାନ୍ୟର ପ୍ରତୀକ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଦୁଇଟି ଗଜ ଅଛନ୍ତି ଦୁଇପଟେ ଶୁଣ୍ଢ ଟେକିକି, ଆପଣ ଦେଖନ୍ତୁ ଭଲ ଭାବରେ। ଗଜଲକ୍ଷ୍ମୀ ରୂପରେ ବର୍ଷା, ଉର୍ବରତା ଏବଂ ସାମୂହିକ କୁଶଳତାକୁ ଦର୍ଶାନ୍ତି ମା। ମାଙ୍କର ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ହୁଏ। ତାପରେ ଭକ୍ତମାନେ କ'ଣ କରନ୍ତି, ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଆମେ ଗୁରୁବାରରେ ମାଙ୍କୁ ଦର୍ଶନ କରୁଛେ, ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେଠି କ'ଣ କରନ୍ତି ନା ପ୍ରବେଶ ପୂର୍ବରୁ ଆଗ ସେ ମାଙ୍କର ଆଶୀର୍ବାଦ ପାଇଥାନ୍ତି। କାହିଁକି ନା ଭଲ କଥା ଏଠି ମାତାଙ୍କ ଆଶୀର୍ବାଦ ନହେଲେ ପିତାଙ୍କ କୃପା ପ୍ରାପ୍ତି ହୁଏନି। ତେଣୁ ପ୍ରଥମେ ମା ଆଶୀର୍ବାଦ କରିଥାନ୍ତି ପ୍ରବେଶ ଦ୍ୱାର ପାଖରେ। ଦ୍ୱିତୀୟ କଥା, ଗୋଟେ କଥା ଆସିବ, ମା ରହିଲେ ମନ୍ଦିର ବାହାରେ, କାରଣ କ'ଣ? କାହିଁକି ବାହାରେ ରହିଲେ? ସମସ୍ତେ ତ ଭିତରେ, ମା ରହିଲା ମନ୍ଦିର ବାହାରେ। ଏଠି 1 2 3 4 ଏପଟେ ପୁଣି ଗଜ, ଗଜ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଲକ୍ଷ୍ମୀ ସେଇଥିପାଇଁ କୁହାଯାଏ ହାତୀ, ହାତୀ ମଲେ ଲକ୍ଷ୍ୟ, ହାତୀ ବଞ୍ଚିଥିଲେ ଲକ୍ଷ୍ୟ, ତତ୍କାଳୀନ ସମୟର କଥା ଇଏ। କୃତିବାସ ମହାପ୍ରଭୁ ଶଙ୍କର ଭଗବାନ ଗଜର ଚମଡ଼ାକୁ ଧାରଣ କରିଛନ୍ତି ଗଜାସୁରକୁ ଉଦ୍ଧାର କରିକି। ଆଉ ଗୋଟେ କଥା, ଏଇ ଗଜକୁ ଦେଖିବେ, ଗଜଲକ୍ଷ୍ମୀ ସେ ଶୁଣ୍ଢରେ କଳସ ଢାଳିଛି ସମୁଦ୍ର ମନ୍ଥନରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଖି ଛୋଟ କାନ ବଡ଼, କଥା ଶୁଣିବାକୁ ମାଙ୍କର ସେ ପୁରା କାନେଇକି ରହିଛି, ମା କ'ଣ କହୁଛନ୍ତି। କ୍ଷୁଦ୍ର ଚକ୍ଷୁରେ ବିଶାଳ କାନ ହାତୀ। ତେଣୁ ମା ଯେଉଁ ପାଖରେ ରହିଛନ୍ତି ବାହାରେ, ଏଇ ଯେଉଁ ଯାହାକୁ କୁହାଯାଏ ଯେ ମାନେ ମନ୍ଦିର ବାହାରେ ଯେ ପ୍ରବେଶ ଦ୍ୱାରରେ ରହିବାର ଅର୍ଥ ସଦାବେଳେ ଶୁଭ ଶକ୍ତି। ଶୁଭ ଶକ୍ତି କ'ଣ? ମନ୍ଦିର ଏ କ୍ଷେତ୍ରରେ ପ୍ରଥମେ ଯମରାଜାଙ୍କୁ ମା ମହାଲକ୍ଷ୍ମୀ ହିଁ ତାଙ୍କ ବିଷୟରେ ବୁଝେଇଛନ୍ତି ଯେ ତୁମର ଏଠାରେ କର୍ତ୍ତୃତ୍ୱ ନାହିଁ। ତେଣୁ ସେ ଶୁଭ ଶକ୍ତି ଆହ୍ୱାନ କରନ୍ତି ମହାପ୍ରଭୁଙ୍କ ଇସାରାରେ। ମହାପ୍ରଭୁ ଇସାରା କରିଛନ୍ତି, ମହାଲକ୍ଷ୍ମୀ ବୁଝେଇଛନ୍ତି ତୁମର କ'ଣ କର୍ତ୍ତୃତ୍ୱ, ତମ ପିତାମହଙ୍କର ମଧ୍ୟ ଏଠି କର୍ତ୍ତୃତ୍ୱ ନାହିଁ, ସେ ହାତ ଯୋଡ଼ିକି ଅଛନ୍ତି। ପିତାମହ କେମିତି ନା ଯେମିତିକି ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ଯମଙ୍କ ପିତା ହେଲେ କିଏ? ସେ ସୂର୍ଯ୍ୟ। ତେଣୁ ତମ ପିତାଙ୍କ ପିତା ତାଙ୍କର ମଧ୍ୟ ଏଠି ଅଧିକାର କ୍ଷୁଣ୍ଣ ହେଇଛି, ନ୍ୟୁନ ହେଇଛି, ଭଙ୍ଗ ହେଇଛି। ସିଏ ଚାହିଁଲେ କିଛି କରିପାରିବେନି, ମହାପ୍ରଭୁଙ୍କ ଆଦେଶରେ ସିଏ ଯାହା କରିବେ। ଆଉ ତମେ କ'ଣ କାକ ପକ୍ଷୀକୁ ନେଇ ଏ କଥାଟି, ଏ ପ୍ରସଙ୍ଗଟି କହିଛନ୍ତି କିଏ ସେ ନା ନିଜେ ମହାଲକ୍ଷ୍ମୀ ତାଙ୍କ ମୁଖରେ। ଆହୁରି ଗୋଟିଏ କଥା ଆପଣ ଦେଖିବେ ଯେ କି ଭୌତିକ ଆଧ୍ୟାତ୍ମିକ ଯେଉଁ ଯାତ୍ରା, ବାହାରେ ଧନ ଭୌତିକରୁ ସେ କ'ଣ କରନ୍ତି ନା ଆଧ୍ୟାତ୍ମିକକୁ ମାର୍ଗ ବତାନ୍ତି। ଉଦାହରଣ ଶ୍ରୀୟା ଚଣ୍ଡାଳୁଣୀ। ଆପଣ କହିବେ ଭୌତିକରୁ କ'ଣ ଆଧ୍ୟାତ୍ମିକକୁ ଯାତ୍ରା? ହଁ, ଶ୍ରୀୟା ଚଣ୍ଡାଳୁଣୀ ଗୁଡ଼ିଏ ଭୌତିକ ଜିନିଷ ମାଗିଥିଲା, ମା କ'ଣ ଦେଲେ ନା ମା ତାକୁ ପରମାର୍ଥିକ ଆଧ୍ୟାତ୍ମିକ ଜିନିଷ ଦେଲେ, ଯେଉଁଟା ସେ ଦିନେ ଭାବିନଥିଲା। ମା ଏହା ହିଁ କରେ, ସନ୍ତାନର କ'ଣ ଦରକାର ମା ଜାଣିଥାଏ, କିନ୍ତୁ ସନ୍ତାନକୁ ଯାହା ଦରକାର ସେ ତାର ମାଗିଦିଏ, କିନ୍ତୁ ଆଗକୁ କ'ଣ ଦରକାର ସେ ସେଇଟାକୁ ଚିନ୍ତା କରିଥାଏ। ତାହା ହିଁ ମା କରିଥିଲେ, ମା ମହାଲକ୍ଷ୍ମୀ। ତେଣୁ ଭୌତିକରୁ ଆଧ୍ୟାତ୍ମିକ ଯାତ୍ରା ଦେଖିବେ, ଶ୍ରୀୟା ଚଣ୍ଡାଳୁଣୀ ଭୌତିକ ଜିନିଷ ମାଗିଥିଲା, କୋଳକୁ ନନ୍ଦନ ଯେ ସୁବର୍ଣ୍ଣ ଶଙ୍ଖା ବାଇ, କି ବର ମାଗି ମାଗ ମାଗି ଜାଣ ନାହିଁ, ମାଗି ଜାଣେ ନାହିଁ, ଆଉ ମୁଁ ମୋତେ ତ ବର ମାଗିବା ଜଣା ନାହିଁ, ଆଉ କିନ୍ତୁ ତୁ ମୋତେ ଦୟା କରିବୁ, କୋଳକୁ ନନ୍ଦନ ଦବୁ, ସୁବର୍ଣ୍ଣ ଶଙ୍ଖା ବାହିକି ବସିବି, ଚାରି ଯୁଗେ ବସିବି ମୁଁ ଅମର, ଅମର ମୁଁ ହୋଇ, ଚାରି ଯୁଗେ ବସିବି ମା ଅମର ମୁଁ ହୋଇ। କିନ୍ତୁ ଏଠି ମା ଦେଲି କ'ଣ କଲା, ସେ ସବୁ କିଛି ମା ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁଇ। ଶ୍ରୀୟା ଚଣ୍ଡାଳୁଣୀ ମାଙ୍କୁ ମାଗିଲା ଯେ ମା ତୁ କୁବେର ସମାନ ଧନ ଦେବୁ, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଈ ଦେବୁ। ସେ ତାର ଭାବର କଥା ଇଏ, ଲକ୍ଷେ ପଦ୍ମ, ଲକ୍ଷେ ଗାଈ ଦେଲେ ଶ୍ରୀୟା ଘରେ ରଖିବାକୁ ଜାଗା ନାହିଁ। କାହିଁକି? ଏହାର ଉଦାହରଣ ଆଗକୁ ଆପଣ ଦେଖିବେ, ସେଠି ମାନେ ନିଜେ କହିଛନ୍ତି ବଳରାମ ଦାସଙ୍କ ଭାଷାରେ ଯେ କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ। ବଲୁରୀ କହିଲେ ଘୁଷୁରୀ କୁଡ଼ିଆ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯଦି ବଲୁରୀର ବାସ ଥିଲା, ସେ ମାଗିଲା ମୋତେ ଲକ୍ଷେ ପଦ୍ମ ଗାଈ ଦେଇଦେବୁ, ତାହେଲେ ପଦ୍ମ କଥା ତ ଛାଡ଼, 18 ପଦ୍ମ ସୈନ୍ୟ ହେଉଛନ୍ତି ରାମାୟଣରେ, 18 କ୍ଷୌଣୀ ସୈନ୍ୟ ମହାଭାରତ, ଏହା ଏକ ଅଙ୍କ। ଏଠି ପଦ୍ମ ପଦ୍ମିନୀ ଜାତୀୟ ଗାଈ, ପୁଣି ପଦ୍ମ ଏକ ଅଙ୍କ। 18 ପଦ୍ମ କହିବାର ଅର୍ଥ ଏହା ଏକ ଅଙ୍କ। ଏକରେ 14ଟା ଶୂନ ଦେଲେ ଏକ ପଦ୍ମ ହୁଏ। 18 ପଦ୍ମ ଗାଈ ମୋତେ ଦବୁ, ଏ ଲକ୍ଷେ ପଦ୍ମ ଗାଈ। ଆଚ୍ଛା, ଛାଡ଼ି ଦିଅନ୍ତୁ ସେ ପଦ୍ମ କଥା, ତା ଭାଷାରେ ପଦ୍ମିନୀ ଗାଈ ଯଦି କେହି କେହି କୁହନ୍ତି, ତା ପଦ୍ମିନୀ ଜାତୀୟ ଗାଈ ମାଗିଲା, ସେ ଛାଡ଼, କିନ୍ତୁ ଲକ୍ଷେ ଗାଈ ଦେଲେ ତା ବଲୁରୀର ବାସରେ ଜାଗା ଅଛି କି? କିନ୍ତୁ ମା କ'ଣ ଦେଲେ ଦେଖନ୍ତୁ, ମା ଲକ୍ଷ୍ମୀ କ'ଣ ଦିଅନ୍ତି? ଏପଟେ ପ୍ରଭୁଙ୍କୁ ଦେଖୁଛେ, ମାଙ୍କୁ ଦେଖୁଛେ, ମା ଏୟା ଦେଲେ। ମହାଲକ୍ଷ୍ମୀ ବୋଇଲେ ଶ୍ରୀୟା ହୋଇ, ଲକ୍ଷ୍ମୀ ବୋଇଲେ ଶ୍ରୀୟା ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ମୁଁ ପାରଇ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏ ବର ମାଗିଲୁ ମୋତେ କେମନ୍ତ ପ୍ରକାର, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, କାରଣ ତୁ ଯାହା ମାଗିଛୁ ସବୁ ଐଶ୍ୱର୍ଯ୍ୟ ପାଇଁ, ଭୌତିକ ପାଇଁ, ତେଣୁ ଏସବୁ ତ ଭୁଞ୍ଜିବୁ ଭୁଞ୍ଜିବୁ। ମା ତା ମନକୁ ମନ ଆଉ ଗୋଟିଏ ବର ଦେଇଦେଲା, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ, ଯେତେବେଳେ ଅନ୍ତିମ ଆଉ କୌଣସି ଯୋନିକି ତୁ ଆସିବୁନି। ତେଣୁ ଏଇଠି ଗୋଟିଏ କଥା, ଭୌତିକରୁ ଆଧ୍ୟାତ୍ମିକ ଯାତ୍ରା ମା କରେଇଥାଏ। କିଏ କେତେ ଆସିଥିବେ, ମୋତେ ଇଏ ଦେ ସିଏ ଦେ, ମୁଁ ଯାଉଛି ପ୍ରଭୁଙ୍କୁ ମାଗିବି, ଅମୁକ ମାଗିବି ସମୁକ ମାଗିବି, ମାଆକୁ ଚାହିଁଦେଲେ, ସିଂହଦ୍ୱାରକୁ ମୁଣ୍ଡିଆ ଅରୁଣ ସ୍ତମ୍ଭ ଛୁଇଁଦେଲେ, ମାଆକୁ ଟିକେ ଚାହିଁଦେଲେ, ଭିତରକୁ ଗଲାବେଳକୁ ଆଉ କିଛି ମନେ ପଡ଼ିଲା ନାହିଁ। ଅର୍ଥ କ'ଣ? ଆସିଥିଲେ ଭୌତିକ ମାଗିବା ପାଇଁ, ଭୌତିକ କାର୍ଯ୍ୟକୁ ପୂରଣ କରିବା ସହିତ ମା ଆଧ୍ୟାତ୍ମିକ ଯାତ୍ରାରେ ପରିଣତ କରିଦେଲେ। ବାହାରେ ରହିକି ସେ ଧନ ସମୃଦ୍ଧି ପ୍ରଦାନ କରୁଛନ୍ତି ଲକ୍ଷ୍ମୀ, ଆଉ ଭିତରେ ମୋକ୍ଷ ଜୀବନ ଦର୍ଶନ ମା। ତେଣୁ ଗୋଟିଏ କଥା ହେଉଛି କ'ଣ, ସମସ୍ତଙ୍କ ପାଇଁ ସେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମାର ବାସ୍ତବରେ ମାର ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅପ୍ରିୟତା ନାହିଁ, ବିନ୍ଦୁଏ ମାତ୍ର ମାନେ ଏ କିଛି ନାହିଁ। କାହିଁକି ନାହିଁ ମୁଁ ଆଉଥରେ ଏଇଥିପାଇଁ କହିବି, ମହାପ୍ରଭୁଙ୍କୁ ସେଇଥିପାଇଁ ତମେବ ମାତା ପିତା କୁହାଯାଏ। ତେଣୁକରି ପ୍ରଥମ କଥା ହେଲା, ଯେତେବେଳେ ମା ଗୋଟେ ଭଲ କଥା ଦେଖନ୍ତୁ, ଆଜି ଗୁରୁବାର, ପରସିଲା ବେଳେ ପକ୍ଷ ପାତ୍ର ଯେ ନ କରେ, ପକ୍ଷପାତ ଯେ ନ କରେ, ପାତ୍ର ନୁହଁ। କିଏ ଜଣେ ଥିବେ ହଠାତ୍ ଏସବୁ ବେଳେବେଳେ ଏମିତି ଟଙ୍ଗ ସ୍ଲିପ୍ କରିଯାଏ। ଆମର କିଛି ବିଦ୍ୱାନ ପଣ୍ଡିତଗଣ ଥିବେ, କିନ୍ତୁ ପ୍ରକୃତ ଦେଖିଲା ବେଳେ ଭଲ ଭାବେ ଟିକେ କିନ୍ତୁ ଲେଖିଦେବେ, ଆଜ୍ଞା ସେ କିଏ ସେ ଗୋଟେ କହୁଥିଲେ 8ଟାରୁ କ'ଣ ସେ 8ଟା ବେଳେ ଆଜ୍ଞା କ'ଣ ପକ୍ଷ ପାତ୍ର ଯେ ନ କରେ କହୁଥିଲେ, ମାନେ ଏହା କାମ ଯାହାର ନଥିବ ସେ ଭଲ ଏମିତି, କିନ୍ତୁ ଭଲ ଭାବରେ ଶୁଣୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପକ୍ଷପାତ ଯେ ନ କରେ, ପରସିଲା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। କ'ଣ ପକ୍ଷପାତ କଲା? ସ୍ୱାମୀ 4ଟା ରୁଟି ଖାଇବେ, ପୁଅ 2ଟା ରୁଟି ଖାଇବ, ତାମାନେ ସ୍ୱାମୀକି ସେଇ 2ଟା ରୁଟି ଦେବ, ପୁଅକୁ ସେଇ 2ଟା ରୁଟି ଦେବ। ନା ସ୍ୱାମୀକି 4ଟା ରୁଟି ଦେଉଛି ମାନେ ପୁଅକୁ 4ଟା ରୁଟି ଖାଇବାକୁ ବାଧ୍ୟ, ତା ବେକକୁ ମୋଡ଼ିକି ଖୁଆଇବ, ବେକକୁ ଧରି ଖୁଆଇବ। ଆଉ 2ଟା ପିଲା ଥିବେ, ସିଏ ଆଉ କ'ଣ ଖାଇବେ? ଧରି ନିଅନ୍ତୁ କିଏ ଜଣେ ଟିକେ ରାଗ ଖାଇବାକୁ ପସନ୍ଦ ନାହିଁ, ତା ପାଇଁ ସାଧା କରିବ, କାହା ପାଇଁ ଲଙ୍କା। ତାମାନେ ଏଠି ଚିନ୍ତା କଲେ ଅର୍ଥ କ'ଣ? ଏଠି ପରସିଲା ବେଳେ ମା କେବେ ହେଲେ ପକ୍ଷପାତ ନ କରିକି ଅନ୍ତର ସହିତ କିଏ କ'ଣ ଖାଇବ ତାହା ହିଁ ସେ ଦେଇଥାଏ। ଏ ହେଉଛି ମାର। ତେଣୁକରି ଏଠି ମା ସମସ୍ତଙ୍କ ପାଇଁ ସେ ଆଶୀର୍ବାଦ। ଯେଉଁମାନେ ଭିତରକୁ ଯାଆନ୍ତି ନାହିଁ ସେମାନେ ମଧ୍ୟ କୃପା ପାଆନ୍ତି। ଆଶ୍ଚର୍ଯ୍ୟର କଥା ଇଏ, ଯେଉଁମାନେ ଭିତରକୁ ଯାଇପାରନ୍ତି ନାହିଁ, କାରଣ ବହୁତ ଆମର ଦେଖିବେ ଅଣ ହିନ୍ଦୁ ମାନେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ମନ୍ଦିର ଭିତରକୁ ଯିବେନି, କିନ୍ତୁ ମାଙ୍କର କୃପା ସେ ପାଇବେ, ନିଶ୍ଚିତ ପାଇବେ। ପ୍ରଭୁ ତ ବର୍ଷକେ ଥରେ ଆସିବେ, ରଥଯାତ୍ରାରେ ଦର୍ଶନ ଦେବେ, ମା ସଦାବେଳେ ଦର୍ଶନ ଦେବାକୁ ବସିଛି। କାରଣ କ'ଣ? କାରଣ ଏଇଆ ଯେ ପୁଅ ଯଦି ବାହାରକୁ ଯାଇଛି ଫେରିନି, ଅନ୍ୟମାନେ ଯିଏ ଯାହା କାମ କରୁଥିବେ, ମା ଯାଇ ଦୁଆର ମୁହଁରୁ 3 ଥର ବୁଲିକି ଆସିବ, ମୋ ପୁଅ ଆସିବଣି, ମୋ ପୁଅ ଆସିଲାଣି। ଯଦି ଏପଟେ ବ୍ୟସ୍ତ କ'ଣ ଥିବ କାମରେ, ଖଡ଼ଖଡ଼ ଟିକେ ଶୁଭିଗଲା, ଆଉ ଯେ ବ୍ୟସ୍ତ ବାର ଆସିଗଲୁ କିରେ। ଏ ହେଉଛି ମା। ମାର ମନକୁ ବୁଝିବା ସହଜ ନୁହେଁ। ତେଣୁ ମା କ'ଣ କରିଛି ନା ବାହାରେ ରହିକି ସିଏ ସମସ୍ତଙ୍କୁ, ମାନେ ଯେଉଁମାନେ ଭିତରକୁ ମଧ୍ୟ ଯାଇପାରୁନାହାନ୍ତି, ଧରି ନିଅନ୍ତୁ କାହାର କିଛି ଆମେ ଛାଡ଼ି ଦିଅନ୍ତୁ ନନ୍ ହିନ୍ଦୁ ସିଏ ତ ଅଲଗା କଥା, କାହାର ଅଶୌଚ ଜନିତ ହେଲା କିଏ ଭିତରକୁ ଯାଇପାରିବନି, ଯଦି ସେ ଯାଇପାରିବ ନାହିଁ ତାହେଲେ ମା କ'ଣ କରେ ନା ତାକୁ ମଧ୍ୟ ଆଶୀର୍ବାଦ କରିଥାଏ ବାହାରେ ଥାଇକି। ମା ବାହାରେ ଅପେକ୍ଷା କରତା। ଆଜି ମାଙ୍କର ମାଜଣା, ଆଜି ଗୁରୁବାର, ଗୁରୁବାରରେ ମାଙ୍କର ଜନ୍ମବାର ଆଜି ମହାଲକ୍ଷ୍ମୀଙ୍କର। ତେଣୁ ଆମେ ତୋରଣ ଲକ୍ଷ୍ମୀକି ଦର୍ଶନ କରୁଥିଲେ, ଆଉ ଏପଟେ ସିଂହଦ୍ୱାର ମଧ୍ୟ ଭକ୍ତମାନଙ୍କୁ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କର ବେଶ ଶୃଙ୍ଗାର ତ ଚାଲିଛି। ତେଣୁ ଏଠି ଗୋଟେ କଥା ଆସିଲା ଯେ ମା ସଦାବେଳ ପାଇଁ ମା କ'ଣ କରେ ନା ସନ୍ତାନକୁ ଚାହିଁ ରହିଥାଏ। ତେଣୁକରି ସମସ୍ତେ ଯିଏ ଭିତରକୁ ବି ଯାଇପାରନ୍ତି ନାହିଁ ସେମାନଙ୍କ ଠାରୁ ମଧ୍ୟ ସେମାନଙ୍କୁ ମଧ୍ୟ କୃପା ପ୍ରଦାନ କରିଥାଏ ମା। ତାପରେ ଆଉ ଗୋଟେ କଥା କ'ଣ, ମା ହେଉଛି ଶ୍ରୀମନ୍ଦିରର ଗୋଟେ ପ୍ରକାର ରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବନି। ଅଶୁଭ ଶକ୍ତିକୁ ଅଟକେଇକି ମନ୍ଦିରକୁ ମା ସୁରକ୍ଷିତ ରଖନ୍ତି, ଇଏ ଗୋଟିଏ କଥା। ଆଉ ଗୋଟିଏ ଯଦି ସାର କଥା ଦେଖିବେ, ତୋରଣ ଲକ୍ଷ୍ମୀ ଭକ୍ତଙ୍କୁ ସ୍ୱାଗତ କରିକି ଶୁଭତା ଏବଂ ସମ ତୁଳନ ଦିଅନ୍ତି। ତେଣୁ ଆସନ୍ତୁ ଆମେ, ଏ ତୋ ମୁହଁ କାହିଁ ଶୁଖି ହେଇଛି କିରେ ଝିଅ, ଦର୍ଶନ କରୁଛୁ ନା ଯାଉଛୁ? ଯେ ଯାଉଛି ଯାଉଛି, ଯା ଦର୍ଶନ କରିବୁ, କାଳିଆ ଜେଜେଙ୍କୁ ଦର୍ଶନ କରିବୁ, କାଳିଆ ଠାକୁରଙ୍କୁ। ଏଠି ଦେଖିଦେଲୁ, ଭିତରେ ଯାଇ ବଡ଼ ଦିଅନ୍ତି। ହଁ, ତେଣୁ ସମସ୍ତେ ଆମେ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ିବା, ପ୍ରଣାମ କରିବା, ଆଉ ମାଙ୍କୁ ଯେତେ ପୂଜା କରନ୍ତୁ, କିନ୍ତୁ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାପ୍ରଭୁଙ୍କ ପାଦକୁ ଟିକେ ଧ୍ୟାନ ରଖନ୍ତୁ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ।